ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ଗାଈ ପୂଜା ହେବ, ସେଥିପାଇଁ ଜିନିଷ ସବୁ ସଜଡ଼ା ହେଇଛି। ଏଠି ପାଦୁକ ଅଛି, ପାଦୁକ ଅଛି। ଏଟା ଗାଈ ଧୁଆ ପାଇଁ, ଗୋଡ଼ ଧୁଆ ପାଇଁ ପାଣି।
ଗଙ୍ଗା ପାଣି ତ ଏଥିରେ ପକେଇଦେଲେ ସବୁଠୁ ଭଲ।
ଗାଈ ପୂଜା ହବ, ଭୋଗ।
ଦେଖନ୍ତୁ, ଦେଖନ୍ତୁ, କରନ୍ତି ଦେଖନ୍ତୁ।
ଚାଲନ୍ତୁ ଦେଖିବା ଗାଈ ପୂଜା ହବ ଆମର କେମିତି।
ଦେଖନ୍ତୁ, ସଜାଇ ଦଉଛନ୍ତି।
ଦେଖନ୍ତୁ, ଗାଈ ଗୁହାଳରେ ପଶିଯାଇଛି ତ। ଦେଖନ୍ତୁ, ଡିମ୍ପଲ ବୁଲି ବୁଲି କେମିତି କରୁଛି।
ଦେଖନ୍ତୁ।
ପୁଅ ଯାଇଛନ୍ତି। ଗୁହାଳରେ ମଶା ପ୍ରବଳ ହେଇଯାଇଛି, ମଶାବତୀ ଲଗେଇଦେବା, ତାପରେ ଗାଈ ଗୋରୁ ପୂଜା କରିବା।
ସାଙ୍ଗମାନେ, ଦେଖନ୍ତୁ, ଆମ ଗାଈ ପୂଜା ଦେଖିବେ ଏଠି।
ଏଇ ଲାଗିଛି ପଛରେ ଏଇ।
ଦେଖନ୍ତୁ, ଆମ ଗାଈ ପୂଜା ହଉଛି।
ହଁ, କାଇଁ ସେମିତି ଗୋଟେ ସିଂହ ବାଡ଼େଇ ଦେ, ପୁଣି କଣ ଦେଖୁ ମୁଁ କ'ଣ ତତେ ମାରୁଛି? ଏଇ ବ୍ୟାକ୍। ମୁଁ ତ ସିଙ୍ଗରେ ଲାଗୁଛି ତ ଔଷଧ ପକେଇଦେଲି ନାହିଁ, ପକେଇଦେଲି ନାହିଁ। ସକାଳେ ମୋତେ ନାକେ ଦମ କରୁଛି। ଆରେ, ମୁଁ ଅଲଗା ଔଷଧ ଆଣିଛି। ହେ ଏଇ, ସେ କ'ଣ ହଉଛି?
ଗାଈକି ରାକ୍ଷୀ ବନ୍ଧା ହଉଛି।
ଆଣୁ ନା ବୋଉ ଦେଖା ବାଡ଼ିଟା ବାଡ଼ି।
ମୁଁ ଆଣୁଛି, ମୁଁ ଆଣୁଛି।
ନାଇଁ, ସେ ବୋଉ ନେଇକି ଆସ, ବୋଉ।
ବସିବ ନା।
ପାଣି ଛଡ଼େଇବ। ହଁ, ସେ ବାଡ଼ିଟା ଧରି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା, ସେ ଆସିବ ତ ସେ କରିଲା। ସିଏ କ'ଣ 24 ଘଣ୍ଟା ତା ଭିତରେ ରହୁଛନ୍ତି? ରହ ସେମିତି ଦେଖ, ସିଏ 24 ଘଣ୍ଟା ରହୁଛନ୍ତି ତା ଭିତରେ। ଆଉ ସିଏ ଚକଟିବ ଯାଇକି ଆମର। ହେଁ, ମୋ ଦି ଗୋଡ଼ ଗୋଡ଼ ଯା କରିଦେଲି ଗୋବର। ଏଇ ଗାଈଟି ତମର ଜାଣିପାରିଲ ନା ଜାଣିପାରିଲ?
ହଁ, ଏଟା ଭଲ ଶାନ୍ତ ଗାଈଟା, ଶାନ୍ତ ଗାଈଟା।
କେତେ ହେଲାଣି କି ସେଇଟା ଶିଙ୍ଗ ଭାଙ୍ଗି ଜାଣି ନହେଲେ।
କୋଉଠି ମାଡ଼ ହେଇଥିଲା ନା କ'ଣ?
ସିଏ କେମିତି ମୁଁ କ'ଣ ଦେଖିଛି?
ସେଇଠି ଛିଡ଼ା।
ଇଏ ଗଙ୍ଗା ପାଣି ପକେଇ ଦେଇଛି ଆଉ।
ହଁ।
ଏଇ ସେମୁ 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 ମୁଁ ସାର୍ ମୁଁ ସେମୁ ମୁଁ ଛିଡ଼ା।
ଏଟା ସେମିତି କାହିଁ? ହଁ, ତୁଇ ସେ ଗୁହାଳକୁ ଯିବାକୁ ପଡ଼ିବ।
କଳା ସିନ୍ଦୁର, ଚନ୍ଦନ।
ସବୁ ଦେ।